ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣମାନେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆଉ କିଛି ସମୟ ମଧ୍ୟରେ ପାଇବା ପାଇଁ ଯାଉଛନ୍ତି। ଆପଣ ସମସ୍ତେ ଜାଣନ୍ତି, ତୃତୀୟ କିସ୍ତି ଟଙ୍କା କିଛି ହିତାଧିକାରୀମାନଙ୍କୁ 5000 ମିଳିବ, କିଛି ହିତାଧିକାରୀମାନଙ୍କୁ 10,000 ମିଳିବ, ଆଉ କିଛି ହିତାଧିକାରୀମାନଙ୍କୁ 15,000 ମଧ୍ୟ ମିଳିବ। କିନ୍ତୁ ଏହାରି ମଧ୍ୟରେ ପ୍ରଥମ ଟୁଇଷ୍ଟ ଆସିଥିଲା, ଆପଣମାନଙ୍କୁ ମୁଁ ଜଣେଇଥିଲି କି ଏଥର ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀମାନଙ୍କ ନାଁ କଟିବ। ତାର ମାନେ ହେଲା ଆଉ ଆଗକୁ ସେମାନେ ସୁଭଦ୍ରା ଯୋଜନାର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ। ଏବେ ବି ଯାହା କିଛି ଆଉ ଏକ ଟୁଇଷ୍ଟ ମଧ୍ୟ ଆସୁଛି କି ଏଥର ବହୁ ନୂଆ ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯିବ, ସମ୍ପୂର୍ଣ୍ଣ ମାତ୍ରାରେ କଟାଯିବ। ସେ ଏବେ ଆପ୍ଲାଏ କରିଥାନ୍ତୁ କିମ୍ବା ପ୍ରଥମରୁ ଆପ୍ଲାଏ କରିଥାନ୍ତୁ, ତାମାନେ 2024 ସେପ୍ଟେମ୍ବର ମାସ ପୂର୍ବରୁ ବି ଯଦି ଆପ୍ଲାଏ କରିଥିବେ, ତାମାନେ 2024 ସେପ୍ଟେମ୍ବର ଯେଉଁ 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ଦିଆଗଲା, ସେବେଠାରୁ ବି ଯଦି ଆପ୍ଲାଏ କରିଥିବେ, ଏଯାଏଁ ପାଇନଥିବେ, ତାହେଲେ ଏବେ ବି ସେମାନେ ଆଉ ପାଇବେ ନାହିଁ। ଆଗକୁ ପାଇବେ କି ନ ପାଇବେ, ଏସବୁ ଜାଣିବା। ତା ସହିତ କେଉଁ ହିତାଧିକାରୀମାନେ କେତେ ଟଙ୍କା ପାଇବେ, କିଏ 5000 ପାଇବ, କିଏ 10,000 ପାଇବ, କିଏ 15,000 ପାଇବ। ଯେଉଁମାନଙ୍କ ନାଁ 1,44,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁ କଟିଥିଲା ଦ୍ୱିତୀୟ କିସ୍ତିରେ, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି ମଧ୍ୟ ପାଇନଥିଲେ, ସେମାନଙ୍କ ମଧ୍ୟରୁ କେତେ ହିତାଧିକାରୀ ପାଇବେ, ତା ସହିତ ଯେଉଁ 5 ଲକ୍ଷ ହିତାଧିକାରୀ ପାଖାପାଖି କଟିବେ, କେଉଁମାନେ କଟିବେ, ଆପଣମାନଙ୍କ ନାଁ ସେଥିରେ ଅଛି କି ନାହିଁ, ଏସବୁକୁ ମଧ୍ୟ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନା 2024 ମସିହା ସେପ୍ଟେମ୍ବର 17 ତାରିଖ ଆପଣଙ୍କର ପ୍ରଧାନମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନରେ ଇନାଗୁରେସନ୍ ହେଲା। ଯେଉଁ ଇନାଗୁରେସନ୍ ବା ଶୁଭାରମ୍ଭ ହେଲା, ପ୍ରଥମ କିସ୍ତି ଟଙ୍କା ଦିଆଗଲା 25 ଲକ୍ଷ ହିତାଧିକାରୀମାନଙ୍କୁ। ବାକି ହିତାଧିକାରୀମାନଙ୍କୁ ଆଉ ପାଞ୍ଚଟି ଫେଜ୍ କରିକି ମାର୍ଚ୍ଚ 8 ତାରିଖ ଦ୍ୱିତୀୟ କିସ୍ତି ଦିଆଯିବା ପୂର୍ବରୁ ସମସ୍ତଙ୍କୁ ଦେଇ ଦିଆଗଲା। ସରକାର କହିଲେ କି 1 କୋଟି 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇଛି। କିନ୍ତୁ ଟୁଇଷ୍ଟ ଆସିଗଲା କେବେ ନା ମାର୍ଚ୍ଚ 8 ତାରିଖରେ, ଯେତେବେଳେ ପାଖାପାଖି ଦେଢ଼ ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଗଲା ନାହିଁ। କାହିଁକି ଗଲା ନାହିଁ ନା କୁହାଗଲା କି ଏମାନେ ଅଯୋଗ୍ୟ ହିତାଧିକାରୀ, ଏମାନଙ୍କ ମଧ୍ୟରୁ କିଛି ସରକାରୀ ଚାକିରି ଅଛନ୍ତି, ଏମାନଙ୍କ ମଧ୍ୟରୁ କିଛି ଟ୍ୟାକ୍ସ ପେଇ ଅଛନ୍ତି, ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ଚାରିଚକିଆ ଯାନ ଅଛି, ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ 5 ଏକରରୁ ଉର୍ଦ୍ଧ୍ୱ ଜମି ମଧ୍ୟ ଅଛି। ଆଉ ଯେତେବେଳେ ଏଇ ଯେଉଁ 1,44,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁକୁ କାଟି ଦିଆଗଲା, ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା ନାହିଁ, ଏହାରି ମଧ୍ୟରେ ମଧ୍ୟ ପ୍ରତିବାଦର ସ୍ୱର ଉଠିଲା। କ'ଣ, ବହୁ ଏମିତି ହିତାଧିକାରୀମାନେ ଥିଲେ ଯେଉଁମାନେ କି ଯୋଗ୍ୟ ହେଇ ମଧ୍ୟ ସେମାନଙ୍କ ନାଁରେ ଆଉ ସୁଭଦ୍ରା ଯୋଜନା ଟଙ୍କା ଆସିଲା ନାହିଁ, ସେମାନଙ୍କ ନାଁକୁ କାଟି ଦିଆଗଲା, ଯେଉଁଥିପାଇଁ କି କଣ୍ଟ୍ରୋଭର୍ସି ସୃଷ୍ଟି ହେଲା। ଏ କଣ୍ଟ୍ରୋଭର୍ସି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଆନାଉନ୍ସ କଲେ କି ଏବେ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ, ତାମାନେ ଘର ଘରିଆ ଭେରିଫିକେସନ୍ ହେବ। ଯେଉଁମାନଙ୍କ ନାଁ କଟାଯାଇଛି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଅଧିକାରୀମାନେ ଯାଇକି ଭେରିଫାଇ କରିବେ। ଯେମିତିକି ଆପଣଙ୍କର ପ୍ରଥମେ ରାସନ କାର୍ଡ଼ ଯେଉଁମାନଙ୍କର ଥିଲା ସେମାନେ ପାଉଥିଲେ, ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା ସେମାନେ ପାଉନଥିଲେ। ଯେଉଁଥିପାଇଁ କି ଗାଁ ଗାଁ, ୱାର୍ଡ଼ ୱାର୍ଡ଼, ସାହି ସାହି ବୁଲିକି ସୁଭଦ୍ରା ଅଧିକାରୀମାନେ ଯାଇକି ଫିଲ୍ଡ ଭେରିଫିକେସନରେ ଫିଜିକାଲ ଭେରିଫିକେସନ୍ କରିକି ସେମାନଙ୍କୁ ଏପ୍ରୁଭ୍ କରିଦିଆଗଲା, ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଗଲା। କିନ୍ତୁ ଯେଉଁ 1,44,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନାଁ କଟାଗଲା, ସେମାନଙ୍କ ମଧ୍ୟରୁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା। ସେମାନଙ୍କ ମଧ୍ୟରୁ କିଛି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କୁ ଜାଣିଶୁଣିକି ପଇସା ଦିଆଯାଉ ନାହିଁ। ସେଥିପାଇଁ ଡୋର୍ ଭେରିଫିକେସନ୍ ହେଲା। ଆଉ ଡୋର୍ ଭେରିଫିକେସନ୍ର ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ସରିଯିବ। ଯଦି ପ୍ରୋସେସ୍ ସରିଯିବ, ତାହେଲେ ନିଷ୍କର୍ଷ କ'ଣ ବାହାରିଲା? ନିଷ୍କର୍ଷ ଏଇଆ ବାହାରିଲା, ଯାହା କିଛି ବିଶେଷ ସୂତ୍ରରୁ ବର୍ତ୍ତମାନ ସୂଚନା ଆସୁଛି, ପାଖାପାଖି 40% ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କୁ ପଇସା ମିଳିନଥିଲା, ଏଥର ସେମାନଙ୍କୁ ପଇସା ମିଳିଯିବ। ଆଚ୍ଛା, ନମ୍ବରରେ କାଉଣ୍ଟ କରିବା ପାଇଁ କଲେ କେତେ ଫିଗର ଆସିବ ନା ଧରି ନିଅନ୍ତୁ ଦେଢ଼ ଲକ୍ଷର 40%, ତାମାନେ 15 ଚଉ 60,000, 60,000 ପାଖାପାଖି, 58-60 ହଜାର ପାଖାପାଖି ହିତାଧିକାରୀମାନେ, ଯେହେତୁ 1,44,000 ନାଁ କଟିଥିଲା, ପାଖାପାଖି 60,000 ହିତାଧିକାରୀମାନେ ସେମାନଙ୍କ ନାଁକୁ ଏପ୍ରୁଭ୍ କରାଇ ଦିଆଯାଇଛି। ସେମାନେ ଆଉ ଥରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବେ, ବାକି କିସ୍ତି ଟଙ୍କା ପାଇବେ। ତା ସହିତ ଆଗକୁ ଯେତିକି ବି ସୁଭଦ୍ରା କିସ୍ତି ଦିଆଯିବା କଥା ସେସବୁ ମଧ୍ୟ ଦିଆଯିବ। ତାର ମାନେ ହେଲା ଆପଣମାନେ ଏଇ ଯେଉଁ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ପଇସା ପାଇବେ, ଯେଉଁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବେ, ଯେଉଁମାନେ ଦୁଇଟି କିସ୍ତି ପାଇସାରିଛନ୍ତି ସେମାନେ ତ କେବଳ 5000 ଟଙ୍କା ପାଇବେ। ଏବେ କନଫର୍ମ ହେଇଗଲେ, କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ କେବଳ 5000 ଟଙ୍କା ପାଇବେ ଯେଉଁମାନେ ଦୁଇଟି କିସ୍ତି ପାଇସାରିଛନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଏଇ ଯେଉଁ 60,000 କଥା ମୁଁ କହୁଛି, ସେଇ 60,000 ହିତାଧିକାରୀମାନେ ଆଉ ଥରେ ସେ ପଇସା ପାଇବେ। ତାର ମାନେ ହେଲା ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ମିଶେଇକି ସେମାନେ 10,000 ଟଙ୍କା ମଧ୍ୟ ପାଇବେ। ଏବେ କନଫର୍ମ ହେଇଗଲେ।
କେବଳ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନେ ହିଁ 10,000 ଟଙ୍କା ପାଇବେ, ଆଉ କେଉଁମାନେ ପାଇବେ ନାହିଁ। ତା ସହିତ ଜାଣିକି ରଖନ୍ତୁ, ଯେଉଁମାନେ ପ୍ରକୃତରେ ଅଯୋଗ୍ୟ ବୋଲି ବାହାରି ସାରିଛନ୍ତି, ତାମାନେ ଏଇଠି ଆପଣମାନେ ଭାବୁଥିବେ, ଯଦି 1,40,000 44,000ରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ଅଛନ୍ତି, 60,000 ଯଦି ଠିକ୍ ଆପ୍ରୁଭ୍ ହେଇଗଲେ, ଆଉ ଯେଉଁ 80,000 ପାଖାପାଖି, 80-85 ହଜାର ପାଖାପାଖି ଯେଉଁ ହିତାଧିକାରୀ ରହିଲେ, ସିଏ କ'ଣ କରିବେ? ତାଙ୍କୁ ତ ପଇସା ଆଉ ଦିଆଯିବ ନାହିଁ। କିନ୍ତୁ ଯେଉଁ ପଇସା ନେଇଗଲେ ସିଏ କ'ଣ କରିବେ? ସିଏ କ'ଣ କରିବେ ନା ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ସରକାର ଗୋଟେ ଡେଟ୍ କରିବେ, ଏହାରି ମଧ୍ୟରେ ଡେଟ୍ କରିକି ସୁଭଦ୍ରା ଟଙ୍କା ଫେରାଇବା ପାଇଁ କହିବେ। ଯଦି ସେମାନେ ନ ଫେରାଇଲେ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହୁଛନ୍ତି, ଆମେ ନୁହେଁ। ହୁଏତ ସରକାର ନେଇ ନପାରନ୍ତି, ହୁଏତ ସରକାର ପଇସା ଫେରାଇବା ପାଇଁ କହି ନପାରନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଅଯୋଗ୍ୟଙ୍କୁ ବାଛି ବାଛିକି କଢ଼ାଯିବ, ପଇସା ନେଇଥିଲେ ପଇସା ଫେରାଇବା ପାଇଁ ପଡ଼ିବ, ଠିକ୍ ଅଛି, ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ତ ସେତେବେଳେ ଦେଖିବା। ଆଉ ସେ ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଡେଡିକେଟେଡ୍ ଭିଡ଼ିଓ ମୁଁ କରିସାରିଛି, ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ, କେଉଁମାନେ ପଇସା ଫେରାଇବେ, କେବେ ସୁଦ୍ଧା ଫେରାଇ ପାରନ୍ତି, କ'ଣ ସୂଚନା ଆସୁଛି, ଆଉ ନ ଫେରାଇଲେ କ'ଣ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ଆଉ ଚ୍ୟାନେଲରେ ଯାଇକି ଏ ଭିଡ଼ିଓ ଦେଖି ସାରିଲା ପରେ ଯାଇ ଦେଖିପାରିବେ। କିନ୍ତୁ ଜାଣିକି ରଖନ୍ତୁ କି ଏବେ ଯେଉଁମାନେ 15,000 ଟଙ୍କା କେଉଁମାନେ ପାଇବେ, ବହୁ ହିତାଧିକାରୀମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି କି ଏବେ ଯେଉଁ ଏମାନେ ଆପ୍ଲାଏ କରୁଛନ୍ତି ସେମାନେ କେତେ ଟଙ୍କା ପାଇବେ। ଦେଖନ୍ତୁ, ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ଯେଉଁମାନଙ୍କର 21 ବର୍ଷ ଯେଉଁମାନେ ପଦାର୍ପଣ କରିଥିବେ, ସେମାନଙ୍କୁ ଏକାଥରକେ ତିନୋଟି କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏକାଥରକେ ତାମାନେ 15,000 ଟଙ୍କା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଶାଇକି 15,000 ଟଙ୍କା ସେମାନଙ୍କୁ ଏକକାଳୀନ ଦେଇ ଦିଆଯିବ। ତା ସହିତ ଯେଉଁମାନଙ୍କର କୌଣସି ବି ତ୍ରୁଟି ପାଇଁ ଯଦି ସେମାନଙ୍କର ଅଣ୍ଡର ପ୍ରୋସେସ୍ରେ ମୂଳରୁ ଥିବ, ତାମାନେ ପ୍ରଥମରୁ ଆପ୍ଲାଏ କରିଲା ପାଖରୁ ଥିବ, କିମ୍ବା ବ୍ୟାଙ୍କ ଲିଙ୍କ ହେଇନଥିବ, ଆଧାର ସେଡ଼ିଂ ହେଇନଥିବ, ଏମିତି କୌଣସି ଫଲ୍ଟ ଯୋଗୁଁ ପ୍ରଥମ ଦୁଇଟି ଯାକ କିସ୍ତି ସେମାନେ ସେପ୍ଟେମ୍ବରରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର କୌଣସି ପର୍ଯ୍ୟାୟରେ ପାଇଲେ ନା ମାର୍ଚ୍ଚରେ ଦ୍ୱିତୀୟ କିସ୍ତି ପାଇଲେ, ସେମାନେ ଏହାରି ମଧ୍ୟରେ ଯଦି ଡକ୍ୟୁମେଣ୍ଟକୁ ଠିକ୍ କରିନଥିବେ, ତାହେଲେ ସେମାନେ ମଧ୍ୟ 15,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ସେମାନଙ୍କର 21 ବର୍ଷ କେବଳ ନୁହେଁ, 50 ବର୍ଷ ହେଇଥିଲେ ମଧ୍ୟ ଯଦି କୌଣସି କିସ୍ତି ପ୍ରଥମରୁ ପାଇନଥିବେ, ଯଦି ଡକ୍ୟୁମେଣ୍ଟ ଠିକ୍ କରିନଥିବେ, ସେମାନେ ନିଶ୍ଚିତ ମାତ୍ରାରେ ଏକକାଳୀନ ତିନିଟି କିସ୍ତି 15,000 ଟଙ୍କା ମଧ୍ୟ ପାଇବେ। କ୍ଲିଅର ହେଇଗଲେ କେଉଁମାନେ 5,000 ପାଇବେ, କେଉଁମାନେ 10,000 ପାଇବେ, କେଉଁମାନେ 15,000 ପାଇବେ। ଆଉ ଥରେ କହିଦେଉଛି, ଯେଉଁମାନେ ଦୁଇଟି କିସ୍ତି ଟଙ୍କା ପାଇସାରିଛନ୍ତି ସେ କେବଳ 5,000 ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ମିଶାଇକି 10,000 ପାଇବେ। 15,000 ଯେଉଁମାନେ ନୂଆ କି ଆପଣଙ୍କର 21 ବର୍ଷରେ ପଦାର୍ପଣ କରିଥିବେ ସେମାନେ, ଆଉ ମୂଳରୁ ଯେଉଁମାନେ କୌଣସି କିସ୍ତି ପାଇନଥିବେ, ଡକ୍ୟୁମେଣ୍ଟ ଯଦି ଠିକ୍ କରିଥିବେ, ସେମାନେ ପାଇବେ କେତେ ନା 15,000 ଟଙ୍କା ପାଇବେ। ଏବେ ଜାଣିକି ରଖନ୍ତୁ କି କେଉଁମାନେ ଆହୁରି କିଛି ହିତାଧିକାରୀମାନେ ଅଛନ୍ତି, ସେମାନେ ଆଉ ଜମାରୁ ପାଇବେ ନାହିଁ। ସେମାନେ ହେଲେ ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ସୁଦ୍ଧା ଠିକ୍ ହେଇପାରିଲା ନାହିଁ, ମୂଳରୁ ନେଇକି ଆଜି ପର୍ଯ୍ୟନ୍ତ ନା ବ୍ୟାଙ୍କ ଲିଙ୍କ ହେଇପାରିଲା, ନା ଆଧାର ସେଡ଼ିଂ ହେଇପାରିଲା, ନା ସେମାନଙ୍କର କୌଣସି ଡକ୍ୟୁମେଣ୍ଟ ଠିକ୍ ହେଇପାରିଲା, ଯେଉଁଥିପାଇଁ କି ସେମାନେ ପାଇପାରୁନଥିଲେ, ସେମାନଙ୍କର ଏଥର ଆଉ ପାଇବେ ନାହିଁ। ମାନେ ନୁହେଁ ଯେ ଆଉ ଟୋଟାଲ୍ ପାଇବେ ନାହିଁ। ଏଇଥର ଏଇ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9ରେ ସେମାନେ ପାଇବେ ନାହିଁ। ହୁଏତ ସେମାନେ ପୁଣି ଯାଇକି ପାଇବେ କେବେ ନା ଆପଣଙ୍କର ମାର୍ଚ୍ଚ 8 ତାରିଖ, ଆପଣଙ୍କର 2026 ମସିହାରେ ଯାଇକି ମାର୍ଚ୍ଚ 8 ତାରିଖରେ ପାଇବେ। ଏକାବେଳେ ଚାରିଟି କିସ୍ତି ପାଇପାରନ୍ତି, କିମ୍ବା ସେତେବେଳେ ଯାହା କିଛି ସରକାରଙ୍କ ନିର୍ଦ୍ଦେଶ ରହିବ, ଯାହା କିଛି ସରକାର ସୂଚନା ଦେବେ, ସେହି ଅନୁସାରେ ସେମାନଙ୍କୁ ମଧ୍ୟ କାଲକୁଲେସନ୍ କରିକି ପଇସା ଦିଆଯିବ। କିନ୍ତୁ ଆପଣମାନେ ଜାଣିକି ରଖିଥାନ୍ତୁ, ବହୁ ହିତାଧିକାରୀମାନେ ଏଥର କଟିବେ। 5 ଲକ୍ଷ ପାଖାପାଖି ହିତାଧିକାରୀମାନେ କଟିବେ। କେଉଁମାନେ କଟିବେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ବହୁତ ଲମ୍ବା ହୋଇଯାଇପାରେ। କେମିତି କଟିବେ, କ'ଣ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ଏସବୁ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆପଣମାନଙ୍କ ପାଖରେ ସେ ଭିଡ଼ିଓ କେମିତି ପହଞ୍ଚିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।